ଏଇଟା ଗୋଟେ ପାହାଡ଼ ପର୍ବତ ଅଞ୍ଚଳ, ଅନେକ ହିଲ୍ ଏରିଆ ଅଛି। ଗାଡ଼ି ଯାଇ ଯାଇ ଗୋଟେ ପ୍ରକାର ଧତଡ଼ା ହେଇଯାଉଛି, ଯାହାକି ପେଲୁଛନ୍। ଗୋଟେ ସିଆଡ଼େ ସିରିୟସ୍ ଥିବା ଆପଣମାନେ ଦେଖୁଥିବେ ପେସେଣ୍ଟ, ତାକେ ସମୟ ଅଭାବ ଥିବା, କିଭଳି ଭାବେ ଶୀଘ୍ର ପହଞ୍ଚିବା, ତାଙ୍କ ଘରେ ଚିନ୍ତିତ ଥିଲା ଟାଇମ୍ରେ ୟା ଗାଡ଼ି ଫେଲା ପେଲା ଚାଲୁଥିବା।
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆମ ସରକାରଙ୍କର ଆମ୍ବୁଲାନ୍ସ ଯୋଜନା, ଯାହାକି ଗରିବ ଲୋକମାନେ ଡାକ୍ତରଖାନାକୁ ରୋଗୀ ଆଣିବା ପାଇଁ ପ୍ରାଇଭେଟ ଆମ୍ବୁଲାନ୍ସ ଉପରେ ଭରସା କରି ଖର୍ଚ୍ଚାନ୍ତ ହେଉଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଯୋଗାଇ ଦେଲେ ଆମ୍ବୁଲାନ୍ସ। ଏପରିକି ରୋଗୀମାନଙ୍କ ପାଇଁ 108 ଆମ୍ବୁଲାନ୍ସ ଏବଂ ଗର୍ଭବତୀ ମା ଓ ନବଜାତ ଶିଶୁମାନଙ୍କ ପାଇଁ ଜନନୀ ସୁରକ୍ଷା ଗାଡ଼ି ଯୋଗାଇ ଦେଇଥିଲେ। କିନ୍ତୁ ସେହି ଗାଡ଼ିଗୁଡ଼ିକ ଖରାପ ହୋଇ କିପରି ଖତ ଖାଉଛି ଦେଖନ୍ତୁ। ଇଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର। ଆଜ୍ଞା, ଖାଲି ଏହି ପରିସରର କଥା ନୁହେଁ, ପ୍ରାୟତଃ ବିଭିନ୍ନ ଡାକ୍ତରଖାନାରେ ଏହିପରି ଆମ୍ବୁଲାନ୍ସ ଗୁଡ଼ିକ ଖରାପ ହୋଇ ଡାକ୍ତରଖାନା ପରିସରରେ ପଡ଼ି ରହୁଛି। ଆଉ କିଛି କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯଦି ବି ଆମ୍ବୁଲାନ୍ସ ଯାଉଛି, ତାହେଲେ ରୋଗୀ ଆଣିବା ସମୟରେ ଗାଡ଼ିଟି ଷ୍ଟାର୍ଟ ହେଉନଥିବା କାରଣରୁ ଗାଡ଼ିକୁ ଧକ୍କା ମାରିବାକୁ ପଡୁଛି। ସେପଟେ ଏମରାମପୁର ଡାକ୍ତରଖାନାଟି ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଭିତରେ ହୋଇଥିବାରୁ ଗରିବ ଅସହାୟ ରୋଗୀମାନେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ତେଣୁ ଯଦି ସରକାର ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଲେ, ତେବେ ଗାଡ଼ିଟି କିପରି ସଠିକ୍ ଭାବରେ ଚଳାଚଳ କରିବ ତାହାର ମରାମତି ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏବଂ ଏଇ ଯେଉଁ ଜନନୀ ଏକ୍ସପ୍ରେସ୍ ତିଆରି କଲା ଲୋକଙ୍କର ସୁବିଧା ପାଇଁ, ଗରିବଙ୍କର ସୁବିଧା ପାଇଁ, ପାହାଡ଼ ପର୍ବତରେ ଯେଉଁମାନେ ମାଆ ମାନେ ଅସୁବିଧା ସୁବିଧା ହେଉଥିଲେ, ରୋଗୀମାନେ ଅସୁବିଧା ସୁବିଧାରେ ପଡ଼ୁଥିଲେ, ଯାହାକି ପ୍ରାଇଭେଟ୍ ଗାଡ଼ିରେ ଆସିବା ଲାଗି ବହୁତ ପଇସା ଖର୍ଚ୍ଚ କରୁଥିଲେ, ସରକାର 108 ଏବଂ ଜନନୀ ଏକ୍ସପ୍ରେସ୍ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଦେଇଦେଲା ପରେ ସେ ଅନେକ ଦିନ ହେଲା, ତାର ଲାଗି ରକ୍ଷଣାବେକ୍ଷଣ ଲାଗି କିଛି ରଖବା କଥା, ଯେନ୍ଟାକି ପ୍ରାୟ 6 ମାସେ ଥରେ ମିନିମମ୍ ଗାଡ଼ିକେ ମେକାନିକାଲ ଦେଖାଇବା କଥା, ଯାହାକି ଆମେ ଦେଖବାକୁ ମିଳୁଛି ରାମପୁର ହସ୍ପିଟାଲରେ। ଏଇଟା ଗୋଟେ ପାହାଡ଼ ପର୍ବତ ଅଞ୍ଚଳ, ଅନେକ ହିଲ୍ ଏରିଆ ଅଛି। ଗାଡ଼ି ଯାଇ ଯାଇ ଗୋଟେ ପ୍ରକାର ଧତଡ଼ା ହେଇଯାଉଛି, ଯାହାକି ପେଲୁଛନ୍। ଗୋଟେ ସିଆଡ଼େ ସିରିୟସ୍ ଥିବା ଆପଣମାନେ ଦେଖୁଥିବେ ପେସେଣ୍ଟ, ତାକେ ସମୟ ଅଭାବ ଥିବା, କିଭଳି ଭାବେ ଶୀଘ୍ର ପହଞ୍ଚିବା, ତାଙ୍କ ଘରେ ଚିନ୍ତିତ ଥିଲା ଟାଇମ୍ରେ ୟା ଗାଡ଼ି ଫେଲା ପେଲା ଚାଲୁଥିବା। ଏଇଟା ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଗାମୀ ଦିନ ଜିଲ୍ଲା ହସ୍ପିଟାଲ ହେବାକୁ ଯାଉଛି, ସବ୍ ଡିଭିଜନ ହେବା ଯେହେତୁ, ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ CDMO ମହାଶୟଙ୍କୁ ଅନୁରୋଧ କରିବି ଯେ ଟିକେ ଗାଡ଼ି ପ୍ରତି ସଦାବେଳେ ଦୃଷ୍ଟି ଦେବେ। ରାମପୁର ହସ୍ପିଟାଲ ଯେକୌଣସି ଗାଡ଼ି ଚାଲୁଛେ, କାହିଁକି ଆମେ ଡ୍ରାଇଭରକେ କହିଲେ ନାଇଁ ହୁଏ କି ଅନ୍ୟ ଡକ୍ଟର ଷ୍ଟାଫ୍କେ କହିଲେ ନାଇଁ ହୁଏ, ଯିଏ ମେଡ଼ିକାଲ ଅଫିସର କହିଲେ ନାଇଁ ହୁଏ। CDMO ଯଦି ଟିକେ ଦୃଷ୍ଟି ଦେବେ ଏବଂ ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୁଁ ଆଗାମୀ ଦିନରେ ଯିଏମାନେ ଆଜି ରୋଗୀ କି ଗାଁ ଗ୍ରାମାଞ୍ଚଳର ମା' ମାନେ ତାର ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।